ପ୍ରାୟ 60 ଲକ୍ଷ ଲୋକଙ୍କୁ କୋଳରେ ଧରି ହସି ଉଠୁଥିଲା କାବୁଲ। ବଞ୍ଚିବାକୁ ସବୁ ପ୍ରକାର ମାଧ୍ୟମ ଖଞ୍ଜି ଦେଇଥିଲା। କେବେ କେବେ କାଁ ଭାଁ ଅଘଟଣକୁ ସହିଯାଇ ପୁଣି ଅଣ୍ଟା ସଳଖି ଠିଆ ହେଉଥିଲା। ଚାହୁଁ ଚାହୁଁ ବିତି ଯାଇଥିଲା 20 ବର୍ଷ। ତେବେ ପରିସ୍ଥିତି ବଦଳିଛି। ଆଫଗାନ ସରକାରକୁ ବନ୍ଧୁକ ମୁନରେ ତଡ଼ି ଧସେଇ ପଶିଛି ତାଲିବାନ। ତମାମ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକର ଆଖିରେ ଆଙ୍ଗୁଠି ଗେଞ୍ଜି ସମଗ୍ର ଆଫଗାନିସ୍ତାନକୁ ମାଡ଼ି ବସିଛି। ନିଷ୍ଠୁର ତାଲିବାନ ଗୁଳିଗୋଳା ଚୋଟରେ ଛାରଖାର ରାଜଧାନୀ କାବୁଲ। ଯେଉଁ କାବୁଲ ମାଟିରେ ସରକାରୀ ସେନା ଅହରହ ନାଗରିକଙ୍କ ସୁରକ୍ଷା ପାଇଁ ସଜାଗ ଥିଲା, ଆଜି ସେଠାରେ ମାଳମାଳ ତାଲିବାନୀ ଆତଙ୍କୀ ବିଚ୍ ରାସ୍ତାରେ କାନ୍ଧରେ ଗୁଳି ଭର୍ତ୍ତି ବନ୍ଧୁକ ଧରି ବୁଲୁଛନ୍ତି। କାବୁଲ କୋଳରେ ନିଶ୍ଚିନ୍ତରେ ଜୀବନ ଜିଉଁଥିବା ଲୋକ ଏବେ ଜୀବନ ବଞ୍ଚାଇବାକୁ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ସତେ ଯେମିତି ଜୀବନ ବଞ୍ଚିବାକୁ ଲାଗିଛି ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ଭୟାନକ ଦୃଶ୍ୟ ଦେଖୁଛନ୍ତି ବିଶ୍ୱବାସୀ। କିଏ ପରିବାର ଛାଡ଼ି ପଡ଼ୋଶୀ ଦେଶକୁ ପଳାଉଛି ତ କିଏ ପରିବାର ଧରି ରାଜରାସ୍ତାରେ ମୁଣ୍ଡ ପିଟି କାନ୍ଦୁଛି, ଆଉ କିଏ ଘାତକ ତାଲିବାନ ନାଲି ଆଖିରେ ଭୟଭୀତ ହୋଇ ଏହାର ଗୋଲାମ ସାଜୁଛି। ଜୀବନ ବଞ୍ଚାଇବାକୁ ନାଗରିକଙ୍କ ସମୂହ ପଳାୟନ ଓ ସେମାନଙ୍କ ଆର୍ତ୍ତ ଚିତ୍କାରରେ ଏବେ କାନ୍ଦୁଛି କାବୁଲ। କେବଳ କାବୁଲ କାହିଁକି, ସାରା ଆଫଗାନିସ୍ତାନ ତାଲିବାନ ତତଲା ତାୱାରେ ପଡ଼ି ଛଟପଟ, ସବୁଠି ତ୍ରାହି ତ୍ରାହି। ତାଲିବାନ ଆଫଗାନିସ୍ତାନକୁ ଦଖଲକୁ ନେଇଯିବା ପରେ ପଡ଼ୋଶୀ ଦେଶଗୁଡ଼ିକ ପକ୍ଷରୁ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଫଗାନ ସରକାର ବଦଳିବା ଦ୍ୱାରା ଯେଉଁ ଦେଶଗୁଡ଼ିକ ଉପରେ ବିଶେଷ ପ୍ରଭାବ ପଡ଼ିବ, ସେଗୁଡ଼ିକ ହେଉଛି ପାକିସ୍ତାନ, ଇରାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଓ ଚୀନ। ଭାରତ ବି ଏହାର ପାଖାପାଖି ରହିଛି। ଦୁଇ ଦେଶ ମଧ୍ୟରେ ରହିଛି ପାକିସ୍ତାନ। ବିଶେଷ କରି ତାଲିବାନ ଏକ ଆତଙ୍କବାଦୀ ଗୋଷ୍ଠୀ ହୋଇଥିବାରୁ ଏହାର ଶାସନ ବ୍ୟବସ୍ଥା କିଭଳି ରହିବ ଏବଂ ଆଭିମୁଖ୍ୟ ଆତଙ୍କିତ ଭଳି ରହିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଏଭଳି ପରିସ୍ଥିତିରେ ଭାରତ ସମେତ ଆଫଗାନର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ କୂଟନୀତି ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଫଗାନିସ୍ତାନର ତମାମ ପଡ଼ୋଶୀ ଦେଶ ମଧ୍ୟରେ ପାକିସ୍ତାନ ସହ ତାଲିବାନର ସମ୍ପର୍କ ବେଶ୍ ଭଲ ରହିଛି। ତାଲିବାନକୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖୋଲାଖୋଲି ଭାବେ ସମର୍ଥନ ଜଣାଇଛନ୍ତି। କିନ୍ତୁ ଭାରତ ପକ୍ଷରୁ ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଫଗାନିସ୍ତାନରେ ଫସିଥିବା ନାଗରିକକୁ ଫେରାଇ ଆଣିବା ଲାଗି ବାୟୁସେନା ବିମାନ ବ୍ୟବହାର କରାଯାଉଛି। ତେବେ ଆଫଗାନିସ୍ତାନରେ ତାଲିବାନ ଶାସନ ଫେରାଇବା ପରେ ଭାରତକୁ ପୁଣି କାନ୍ଦାହାର ଘଟଣା ଭଳି ଡର ଡରାଇବା ସ୍ୱାଭାବିକ କଥା। ତାଲିବାନ ଆଫଗାନିସ୍ତାନରେ ଗୋଟିଏ ପରେ ଗୋଟିଏ ସହର ଦଖଲ କରୁଥିବା ବେଳେ ଭାରତ ଏହାର ଦୁଇଟି ବାଣିଜ୍ୟିକ ଦୂତାବାସ ଖାଲି କରିଛି। ଆଫଗାନିସ୍ତାନରେ ଭାରତର 22,000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଦିନ ଥିଲା ଆଫଗାନିସ୍ତାନ ସରକାର ସହ ମିଶି ଭାରତ ପାକିସ୍ତାନ ବିରୁଦ୍ଧରେ ରଣନୀତି ତିଆରି କରୁଥିଲା। ଏବେ ପାକିସ୍ତାନ ତାଲିବାନ ସହ ମିଶି ଭାରତ ବିରୁଦ୍ଧରେ କୂଟନୈତିକ ଚାପ ବଢ଼ାଇବା ପାଇଁ ରଣନୀତି ତିଆରି କରିବ। ଭାରତର ଚିରଶତ୍ରୁ ପାକିସ୍ତାନ ଓ ଚୀନ ମଧ୍ୟ ତାଲିବାନ ସହାୟତାରେ ଭାରତର ବିଶୃଙ୍ଖଳା ଘଟାଇବା ଆଶଙ୍କାକୁ ଏଡ଼ାଇ ଦେବ ନାହିଁ। ଭାରତର ଚିରଶତ୍ରୁ ପାକିସ୍ତାନ ଓ ଚୀନ ମଧ୍ୟ ତାଲିବାନ ସହାୟତାରେ ଭାରତରେ ବିଶୃଙ୍ଖଳା ଘଟାଇବା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ବିଶେଷ କରି ପାକିସ୍ତାନ ପଟେ ତାଲିବାନ ଆତଙ୍କୀ ଭାରତର ଜାମ୍ମୁ କାଶ୍ମୀରରେ ପହଞ୍ଚିବା ଅସମ୍ଭବ କି ନୁହେଁ। ଭାରତ ବିରୁଦ୍ଧରେ ପାକିସ୍ତାନକୁ ମୋହରା ବନାଇଛି ଚୀନ। ପାକିସ୍ତାନକୁ ବିପୁଳ ଋଣ ବୋଝରେ ଛନ୍ଦି ଦେଇଛି। ଏଠାରେ ଭିତ୍ତିଭୂମିରେ ବିପୁଳ ନିବେଶ କରି ଚୀନ ଫାଇଦା ଉଠାଇବାରେ ଲାଗିଛି। ଭାରତକୁ ଟାର୍ଗେଟ କରି ଚୀନ ଏଭଳି କରିଆସୁଛି। ତେବେ ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବାକୁ ଯାଉଥିବାରୁ ଚୀନ ଏହା ସହ ସନ୍ଧି କରି ଭାରତ ବିରୁଦ୍ଧରେ ମତାଇପାରେ। ଏପରିକି ଏହାର ବନ୍ଧୁ ରାଷ୍ଟ୍ର ପାକିସ୍ତାନ ମଧ୍ୟ ତାଲିବାନକୁ ଭାରତ ବିରୁଦ୍ଧରେ ମତାଇବା ଆଶଙ୍କା ରହିଛି। ଚୀନ ତାଲିବାନକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଉଛି, କିନ୍ତୁ ଚୀନର ସିନଜିଆଙ୍ଗ ଅଞ୍ଚଳରେ ରହୁଥିବା ଉଇଗର ମୁସଲିମମାନଙ୍କୁ ଚୀନ ଏପର୍ଯ୍ୟନ୍ତ ଆପଣେଇ ପାରିନାହିଁ। ଏବେ ବି ଚୀନମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି। ସେମାନଙ୍କୁ ସବୁବେଳେ ସଂଖ୍ୟାଲଘୁ ଓ ବାହାର ଲୋକ ଭାବେ ବିବେଚନା କରିଆସୁଛି। ତାଲିବାନ ସବୁବେଳେ ଉଇଗର ମୁସଲିମମାନଙ୍କ ସାଥ ଦେଇ ଆସିଛି। ତାଲିବାନ ଯେକୌଣସି ମତେ ନିଜ ଆଭିମୁଖ୍ୟକୁ ଜାବୁଡ଼ି ଧରିବାକୁ ଚାହିଁବ। ତେଣୁ ସିନଜିଆଙ୍ଗରେ ଉଇଗର ମୁସଲିମ ପୁଣି ସକ୍ରିୟ ହୋଇପାରନ୍ତି।
ଅନ୍ୟପଟେ ତାଲିବାନ ଆଫଗାନିସ୍ତାନ ଶାସନକୁ ଫେରୁ ବୋଲି ଇରାନ ଆଦୌ ଚାହୁଁନଥିଲା। କାରଣ ଧାର୍ମିକ ଦୃଷ୍ଟିରୁ ଇରାନ ଏକ ସିଆ ବହୁଳ ଦେଶ ହୋଇଥିବା ବେଳେ ତାଲିବାନ ସୁନ୍ନି ସମ୍ପ୍ରଦାୟ ପାଇଁ ହୋଇଥିଲା। ତେଣୁ ଉଭୟଙ୍କ ଚିନ୍ତାଧାରାରେ ପ୍ରଭେଦ ରହିଛି। ଆଫଗାନକୁ ତାଲିବାନ ଦଖଲ କରିବା ପୂର୍ବରୁ ଇରାନ ନିଜ ନାଗରିକ ଓ କର୍ମଚାରୀଙ୍କ ସୁରକ୍ଷା ଉପରେ ଜୋର ଦେଇଥିଲା। Bureau report, New News Odisha.